ଜମୁଛି ଭୀମ ପାହାଡ଼ ମହୋତ୍ସବ। ପାରମ୍ପରିକ ଲୋକଗୀତ, ବାଦ୍ୟ ଆଉ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଗତ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଭୀମ ପାହାଡ଼ ନୃତ୍ୟ ବହୁ ଆନନ୍ଦ ସହକାରେ ପାଳିତ ହେଉଛି। ପ୍ରତିଦିନ ନୂଆ ନୂଆ ଅତିଥିଙ୍କ ଆଗମନ ସହିତ କଂସ ଦରବାର ଏବଂ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହୁଛି। ଆସନ୍ତା 5 ତାରିଖ ଦିନ ଭୀମ ପାହାଡ଼ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହେବ। ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମ ପାହାଡ଼ର ଅନେକ ଅକୁହା କାହାଣୀ ରହିଛି, ଯାହା ଲୋକଲୋଚନକୁ ଆସିବା ନିତାନ୍ତ ଆବଶ୍ୟକ। ଏହି ଭୀମ ପାହାଡ଼କୁ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସିଥିଲେ। ପାଇକ ବିଦ୍ରୋହ ମେଳି କରିଥିବା ଚକରା ବିଷୋୟୀ ଇଂରେଜମାନଙ୍କୁ ଚକମା ଦେଇ ଏହି ଭୀମ ପାହାଡ଼ରେ ଆସି ରହୁଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ତଥା ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା ଚକରା ବିଷୋୟୀଙ୍କ ସହିତ ମିଶି ଏହି ଭୀମଡୁଙ୍ଗରି ଜଙ୍ଗଲରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। କାଳକ୍ରମେ ଘଟଣାବଳୀ ଇତିହାସ ହୋଇଛି ସତ, କିନ୍ତୁ ଭୀମଡୁଙ୍ଗରି ପାହାଡ଼ରେ ଛାତିରେ ଆଜି ବି ସେହି ଘଟଣାବଳୀର ସ୍ମୃତି ରହିଛି। ତେଣୁକରି ସେହି ଇତିହାସର ସ୍ମୃତିଚାରଣରେ ଏହି ଭୀମଡୁଙ୍ଗରି ମହୋତ୍ସବ ପାଳନ କରାଯିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଭୀମଡୁଙ୍ଗରି ମହୋତ୍ସବ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ମାତ୍ରାରେ ଜନସମାଗମ ହେଉଛି। ତେବେ ପ୍ରତିଦିନ ନୂଆ ନୂଆ ଅତିଥିମାନଙ୍କ ଆଗମନ ସହିତ କଂସ ଦରବାର ଏବଂ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଦେଖିବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଲୋକଙ୍କ ଭିଡ଼ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ଆସନ୍ତା 5 ତାରିଖ ଦିନ ଭୀମ ପାହାଡ଼ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହେବ, ଯାହାଫଳରେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମ ପାହାଡ଼ରେ ଅନେକ ଅକୁହା କାହାଣୀ ରହିଛି, ଯାହା ଲୋକଲୋଚନକୁ ଆସିବା ନିତାନ୍ତ ଆବଶ୍ୟକ। ପୁରାଣ ଅନୁସାରେ ଭୀମ ପାହାଡ଼କୁ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସିଥିଲେ। ସେହିଭଳି ଇତିହାସ ଭାବରେ ପାଇକ ବିଦ୍ରୋହ ମେଳି କରିଥିବା ଚକରା ବିଷୋୟୀ ଇଂରେଜମାନଙ୍କୁ ଚକମା ଦେଇ ଏହି ଭୀମ ପାହାଡ଼ରେ ଆସି ରହୁଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ତଥା ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା ଚକରା ବିଷୋୟୀଙ୍କ ସହିତ ମିଶି ଏହି ଭୀମଡୁଙ୍ଗରି ଜଙ୍ଗଲରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରୁଥିଲେ। କାଳକ୍ରମେ ଘଟଣାବଳୀ ଇତିହାସ ହୋଇଛି ସତ, କିନ୍ତୁ ଭୀମଡୁଙ୍ଗରି ପାହାଡ଼ର ଛାତିରେ ଆଜି ବି ସେହି ଘଟଣାବଳୀ ସ୍ମୃତି ହୋଇ ରହିଛି। ତେଣୁକରି ସେହି ଇତିହାସର ସ୍ମୃତିଚାରଣରେ ଏହି ଭୀମଡୁଙ୍ଗରି ମହୋତ୍ସବ ପାଳନ କରାଯିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଭୀମଡୁଙ୍ଗରି ମହୋତ୍ସବ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ମାତ୍ରାରେ ଜନସମାଗମ ହେଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସାନ ବଡ଼ ଘୋଡ଼ାବାଲାକୁ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ।
ନମସ୍କାର, ଆମେ କୃଷ୍ଣପ୍ରିୟା କଳା ପରିଷଦ ତୁଷରା ଘୁଡ଼କା ନାଚ କରସୁଁ, ଆପଣମାନେ ବି ଜାଣିଛନ୍। ଆଉ ଘୁଡ଼କା ଗୋଟେ ନିଆରା, ଆଉ ଯେହେତୁ ଏଇଟା ଆମର ନିୟରେଷ୍ଟ ଆର୍ ଭୀମଡୁଙ୍ଗରି ଯେହେତୁ ଆରମ୍ଭ ହେଇଛେ, ସେ ଠାନୁ କରି ଆମେ ଲକ୍ଷ୍ମଣ ଆଜ୍ଞାଙ୍କର ଯୋଗାଯୋଗରେ ସବୁବେଳେ ଇନୁ ଅଛୁ। ଆରୁ ଆମେ ଲୋକାଲ ହେଲେ ବି ଭୀମଡୁଙ୍ଗରି ଏରିଆ ଲୋକ, ଭୀମଡୁଙ୍ଗରି ଯେତେ ଦର୍ଶକ ଆସନ୍, ସମସ୍ତେ ସାନ ବଡ଼ ଆଇଛନ୍ କେତେ ବୋଲି ଖୋଜୁଥିସନ୍। ଏଇଟା ଲାଗି ଆମ ଲାଗି ଗୋଟେ ଖୁସି ଜିନିଷ। ତାର ସାଙ୍ଗେ ଆରେଞ୍ଜମେଣ୍ଟ ଆଉ ମାନେ ଅଡ଼ିଏନ୍ସ ତ କହନେ ନ, ତାର ସାଙ୍ଗେ ମୀନା ବଜାର ସାଙ୍ଗେ ପହରି ସବୁ ଏନ୍ଜୟ କରୁଛନ୍। ବହୁତ ଲୋକ ଉପରକେ ବି ଚାଲି କରି ଯାଉଛନ୍। ଆଜିର ପ୍ରୋଗ୍ରାମ ଯେନ୍ ହେଲା, କଂସ ମହାରାଜ ଆମକୁ ଆଦେଶ ଦେଲେ, ତାଙ୍କର ଆଦେଶରେ ତାଙ୍କର ପ୍ରଜାମାନଙ୍କୁ ଆମେ ଘୁଡ଼କା ବିଷୟକେ ଦେଖାଉଥିଲୁ, କରୁଥିଲୁ। କେତେ ଲୋକ ପଚରାଉଥିଲେ ଯେ ତମେ ଅରିଜିନାଲ ଶବର ଆଏ କାଁ ବୋଲିକରି। କିନ୍ତୁ ଘୁଡ଼କା କଳାଟା ଯେନ୍ମାନେ ବଜାସନ୍, ଅରିଜିନାଲ ଶବର ମାନେ ବଜାସନ୍। କିନ୍ତୁ ଆମେ ତ ଶବର ନାଇଁ ସେ, ଯେହେତୁ ଇ ଆଦି କଳା ଘୁଡ଼କା ବୁଡ଼ି ବୁଡ଼ି ଯାଉଛେ, ସାନ ବଡ଼ ଏନ୍ ଘୁଡ଼କା ଟିମ୍ ତାହାକେ ବଞ୍ଚାବାର ଲାଗି ଦୀର୍ଘ 18 ବର୍ଷ ପ୍ରୟାସ କଲୁନ, ଆର୍ ତାର ଫଳ ବି ଆମକୁ ମିଲି ସାରିଛେ।